ସୋମବାର ଅପରାହ୍ନରେ ଘଟିଯାଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଜନସାଧାରଣ ତଥା କାଉଡ଼ିଆ ଶ୍ରଦ୍ଧାଳୁମାନଙ୍କ ଭିତରେ ଆଣିଦେଇଛି ଅସୀମ ଦୁଃଖ। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ଖରିଗୋଡ଼ ଗ୍ରାମର 20 ଜଣ କାଉଡ଼ିଆ ଶ୍ରଦ୍ଧାଳୁ ନୟାଗଡ଼ ଜିଲ୍ଲା ଲଡ଼ୁବାବାଙ୍କ ମନ୍ଦିରରେ ପାଣି ଢାଳି OD 21 U 4898 ଏକ ଟାଟା ଏସି ଗାଡ଼ିରେ ଗ୍ରାମକୁ ଫେରୁଥିବା ସମୟରେ ଟାଟା ଏସି ଗାଡ଼ିଟି କୋଟକଣା ନିକଟରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିବା ସହ ଏକ ସିମେଣ୍ଟ ନିର୍ମିତ ହୁଣ୍ଡି ବାକ୍ସରେ ବାଡ଼େଇ ହୋଇଥିଲା।
ଖରିଉଠ।
କୁଆଡ଼େ ଯାଇଥିଲ କୁଆଡ଼େ?
ନୟାଗଡ଼।
ବୋଲବମ୍ ପାଣି ନେଇକି ଯାଇଥିଲ?
ହଁ।
ଆଚ୍ଛା, କୋଉଠି କ'ଣ ହେଲା କ'ଣ?
ଆସି ଏଇ ବାଟରେ ଆକ୍ସିଡେଣ୍ଟ।
କେମିତି କ'ଣ ହେଲା, କେମିତି କ'ଣ?
ଦେଖିନି।
କିଛି ଦେଖିନ? ତମେ କୋଉଠି ବସିଥିଲ?
ପଛରେ।
ପଛରେ ବସିଥିଲ। ହଠାତ୍ କ'ଣ ହେଲା?
ମୁଁ ହଠାତ୍ ଗାଡ଼ି ତଳୁ, ରୋଡ଼ ତଳୁ ଗଳି ପଡ଼ିଲା।
କେତେବେଳେ ଥିଲ ତମେ? କିଏ କିଏ ଥିଲ? ତମର କିଏ କିଏ ଥିଲ ଯାଇଥିଲ?
ମୋ ବାବା, ମାମା, ମୁଁ, ମୋ ପୁଅ, ମୋ ପିଇସି, ମୋ ଦାଦା, ମାମୁଁ ପୁଅ, ମାମୁଁ ଝିଅ।
ସବୁ ମିଶିକି ଯାଇଥିଲ। ପାଖାପାଖି କେତେ ଜଣ ଯାଇଥିଲ?
ଖବର ପାଇ ତିର୍ତ୍ତୋଲ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାଉଡ଼ିଆମାନଙ୍କୁ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ।
ସାର୍, ଆମର ଷ୍ଟେଟ୍ ଫାୟାର ଅଫିସର ଫୋନ୍ କରିଥିଲେ ଆମକୁ ଗୋଟେ ପାରାଦ୍ୱୀପ ଯିବା ପାଇଁ ଗୋଟେ ଇନ୍ସପେକ୍ସନରେ। ଆମେ ଜଷ୍ଟ କୋଟକଣା ପାଖରେ ପହଞ୍ଚିଛୁ, ଆମେ ଦେଖିଲୁ ଗୋଟେ ଗାଡ଼ିଟା ଆକ୍ସିଡେଣ୍ଟ ହେଇକିରି ତା ଦେହରେ ବୋଲବମ୍ ଛୁଆମାନେ ବସିଛନ୍ତି ଆଉ ସମସ୍ତେ ଇଞ୍ଜୋର୍ଡ଼ ହେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ରଖିକିରି ସେମାନଙ୍କୁ ରେସ୍କ୍ୟୁ କଲୁ। ଗାଡ଼ି ଭିତରେ ଜଣେ ରହିଯାଇଥିଲେ, ତାଙ୍କୁ ବି କାଢ଼ିଲୁ। ତାଙ୍କୁ କାଢ଼ିକିରି ସମସ୍ତଙ୍କୁ ଆମର ଯେଉଁ ଗାଡ଼ି ଥିଲା ତାଙ୍କୁ ନେଲୁ ଏବଂ ପାଖ ଷ୍ଟେସନ ଆମର ତିର୍ତ୍ତୋଲ ଅଫିସର ଯିଏ ଥିଲେ ଓ ତାଙ୍କର ଷ୍ଟେସନ ଅଫିସର ଯିଏ ଥିଲେ ଆମର, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ସିଏ ଇମିଡ଼ିଏଟ୍ ଆସିଲେ ଏବଂ ସମସ୍ତଙ୍କୁ ନଦିକିରି ଆମେ ସମସ୍ତଙ୍କୁ ଗାଡ଼ିରେ ଅତି ସତର୍କତାର ସହିତ ଆଣିକିରି ଆମେ ତାଙ୍କୁ କୋଟକଣା। ପ୍ରାୟ 15ରୁ ଏବଭ୍ ଥିଲେ। ଛୋଟ ପିଲା 1, 2 ଆଉ 10-12 ବର୍ଷର ଥିଲେ ଛୋଟ ପିଲା। ହଁ, 3-4 ଜଣ ହେବେ। 10-12 ବର୍ଷର ବି ସିଏ 4 6 3 4 6 ଜଣ ଖଣ୍ଡେ ହେବେ। ଆଉ ସବୁ ଲେଡ଼ିଜ୍। ପ୍ରାୟ ସମସ୍ତେ ଇଞ୍ଜୋର୍ଡ଼, ପ୍ରାୟ ସମସ୍ତେ ଇଞ୍ଜୋର୍ଡ଼। କାହାର ଅଣ୍ଟା ଭାଙ୍ଗିଛି, କାହାର ହାତ ମାଡ଼ ହେଇଛି ଏମିତି। ତେଣୁ ସମସ୍ତଙ୍କୁ ଆମେ କଳେ ବଳେ କୌଶଳେ ଦୁଇଟା ଗାଡ଼ିରେ, ମୋର ଯେଉଁ ଟାମ୍ପରରେ ଆସୁଥିଲି ସେ ଗାଡ଼ିରେ, ସେ ଷ୍ଟ୍ରେଚରରେ ବସେଇକିରି ଆମେ ବି ଛିଡ଼ା ହେଇକିରି ମୁଁ ସେଥିରେ ଆସିଲି। ତାଙ୍କୁ ଆଣିକିରି ମେଡ଼ିକାଲରେ ତାଙ୍କର ଯେମିତି ଯଥାଶୀଘ୍ର ଷ୍ଟେଟମେଣ୍ଟ ଦେବା, ତାଙ୍କର ମାନେ ଟ୍ରିଟମେଣ୍ଟ କରିବା କଥା। ଆଜ୍ଞା, ଗୁରୁତର ତ ଆମେ କହିପାରିବୁନି। ଗୁରୁତର ପ୍ରାୟ ଆମେ ଦେଖୁଛୁ 5-6 ଜଣ ଖଣ୍ଡେ ଗୁରୁତର ଅଛି।
ତୁରନ୍ତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଚିକିତ୍ସା ଆରମ୍ଭ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କ'ଣ କହିବେ ସାର୍, ବର୍ତ୍ତମାନ କେତେ ଯେଉଁ ଆକ୍ସିଡେଣ୍ଟ ହେଇଥିଲେ, କେତେ ଗୁରୁତର ଅଛନ୍ତି, କ'ଣ ଅବସ୍ଥା ରହିଛି, କେତେ ଜଣ?
ଆମ ପାଖକୁ 21 ଜଣ ପେସେଣ୍ଟ ଆସିଛନ୍ତି। ତାଙ୍କ ଭିତରୁ 6ରୁ 7 ଜଣ ଭଳିଆ ଟିକେ ସିରିୟସ୍ ଅଛନ୍ତି। ବାକିମାନେ ବି ଇଞ୍ଜୁର୍ଡ଼ ଅଛନ୍ତି, କିନ୍ତୁ ଚଳିବ, ଆମ ଲେଭେଲରେ ମ୍ୟାନେଜ୍ ହେଇପାରିବ। କିନ୍ତୁ 6 ଜଣଙ୍କୁ ଆମେ ତୁରନ୍ତ ଜଗତସିଂହପୁର ରେଫର କରିବୁ, କାରଣ ସେମାନେ ସବୁ ହେଡ଼୍ ଇଞ୍ଜୁରି ପେସେଣ୍ଟ ଗୁଡ଼ା। ଠିକ୍ ଅଛି। ଆଉ ସେମାନଙ୍କୁ ବେସିକ୍ ଟ୍ରିଟମେଣ୍ଟ ଯାହା ଆମର ଏଠି ଆଭେଲେବଲ୍ ହେଇପାରିବ, ଆମେ ସବୁ ଦେଇଦେଇଛୁ।
କେମିତି ରେସ୍କ୍ୟୁ କରାଯାଇଥିଲା, କେମିତି ପହଞ୍ଚିଲେ ସେ ସବୁ?
ଆମର ତିର୍ତ୍ତୋଲ ଫାୟାର ଷ୍ଟେସନ ଗାଡ଼ି ମାନେ ସେମାନେ ସବୁ ଯାଇକି ରେସ୍କ୍ୟୁ କରିକି ଆମ ପାଖକୁ ଆଣିଥିଲେ। ଆସିବା ଆଗରୁ ଆମକୁ ଖବର ଦେଇ ଦେଇଥିଲେ, ତେଣୁକରି ଆମେ ପ୍ରିପେୟାର ହେଇକି ଥିଲୁ। ତେଣୁକରି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛୁ। 2-3 ଜଣ ଛୋଟ ଛୁଆ ବି ଅଛନ୍ତି, ସବୁ ହେଡ଼୍ ଇଞ୍ଜୁରି ହେଇଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ସରିଲା ପରେ ହିଁ ମୁଁ ବାକି ଜିନିଷ କହିପାରିବି।
5 ଜଣ ଗୁରୁତର ହୋଇପଡ଼ିଥିଲା ବେଳେ 7 ଜଣ ଅତି ସଙ୍କଟାପନ୍ନ ହୋଇପଡ଼ିଥିବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଦୁର୍ଘଟଣାଗ୍ରସ୍ତ କାଉଡ଼ିଆମାନଙ୍କ ଶରୀର ଏତେ ବୀଭତ୍ସ ହୋଇଛି ଯେ ଯାହା ଆମେ ଆପଣଙ୍କୁ ଦେଖାଇବା ପାଇଁ ସକ୍ଷମ ହୋଇପାରୁନାହୁଁ।
କେମିତି ଦୁର୍ଘଟଣା ହେଇଥିଲା, କେମିତି?
ଆମେ ତ 108 ଆମ୍ବୁଲାନ୍ସ ଷ୍ଟାଫ୍, ଆମର ମଣିଜଙ୍ଗା 108। ଆମେ କଲ୍ ଆସିଲା ଯେ କୋଟକଣାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସିଭିୟର ଆକ୍ସିଡେଣ୍ଟ। ତ ଆମେ ଯାଇଥିଲୁ ଏବଂ ଆମେ ପହଞ୍ଚିଲା ବେଳକୁ ଫାୟାର ଷ୍ଟାଫ୍ ମଧ୍ୟ ରେସ୍କ୍ୟୁ କରୁଥିଲେ। ବହୁତ ପେସେଣ୍ଟ ନେଇ ଆସିଛନ୍ତି, ଆମେ ବି କିଛି ନେଇ ଆସିଛୁ ପେସେଣ୍ଟ। ଆମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛୁ। ଏଠି ପାଖାପାଖି 7-8 ଜଣ ଗୁରୁତର ଅଛନ୍ତି ଆଉ ବାକି ସମସ୍ତେ ଇଞ୍ଜୋର୍ଡ଼ ଅଛନ୍ତି। ହସ୍ପିଟାଲରେ ପହଞ୍ଚିଲା ପରେ ଆମର ହସ୍ପିଟାଲର ସମସ୍ତ ଡକ୍ଟର, ସମସ୍ତ କର୍ମଚାରୀ ଏକାଠି ହେଇ ସେମାନଙ୍କର ଟ୍ରିଟମେଣ୍ଟ କରିଛନ୍ତି। ସେମାନଙ୍କୁ ପାଣି ଦେବା, ଖାଇବା ଦେବା ଏବଂ ସେମାନଙ୍କର ଇଞ୍ଜେକ୍ସନ୍, ଔଷଧ, ସାଲାଇନ୍ ଯାହା ଲାଗିଛି, ସେମାନେ ତୁରନ୍ତ ଏଠି ଚିକିତ୍ସା ପାଇଛନ୍ତି। ଆଉ ଆମର ଯଥାସମ୍ଭବ ଫାୟାର ଷ୍ଟେସନ ଷ୍ଟାଫ୍ ଆଉ ପୋଲିସ ଷ୍ଟାଫ୍ ବହୁତ ସହଯୋଗ କଲେଣି। ଆମର ଆମ୍ବୁଲାନ୍ସ ଟିମ୍, ଫାୟାର ଟିମ୍ ଆଉ ପୋଲିସ ଟିମ୍ ବହୁତ ସହଯୋଗ କରିକିରି ଏଠି ସବୁ ପେସେଣ୍ଟମାନଙ୍କୁ ଏଠୁ ତାଙ୍କୁ ରେସ୍କ୍ୟୁ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।